ଶୁଣିଲେନି ଜିଲ୍ଲାପାଳ ପିଓଙ୍କ ଦାବି, ପହଞ୍ଚିବେ ନବୀନ ନିବାସରେ। ପଞ୍ଚାୟତ ସ୍ତରରେ ବିଭିନ୍ନ ପଞ୍ଚାୟତମାନଙ୍କରେ ପଞ୍ଚାୟତର ଉନ୍ନତି ପାଇଁ ବ୍ଲକ ତରଫରୁ ପଞ୍ଚାୟତ ନିର୍ବାହୀ ଯନ୍ତ୍ରୀ ନିୟୋଜିତ ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଅନେକ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମସ୍ୟା ମଧ୍ୟ ରହିଥାଏ। ତେଣୁକରି ଉକ୍ତ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଚାରି ଦଫା ଦାବିକୁ ନେଇ ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଗତ 18/8/2023 ତାରିଖଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ଦିନ ବିତିଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କଥାକୁ ଶୁଣିନଥିଲେ। ତେଣୁ ଏହାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ନବୀନ ବିଶାଳ ଶୋଭାଯାତ୍ରା ନେଇ ଭୁବନେଶ୍ୱରରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ସ୍ଥିର କରିଛନ୍ତି। ଜିଲ୍ଲାପାଳ ଅଦ୍ୟାବଧ କୌଣସି ବିଚାର କରୁନଥିବାରୁ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ନିଷ୍ପତ୍ତି କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ 18/5/2023 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ସଂଘ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇ ଜିଲ୍ଲାର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୋଗ ଦେଇଛନ୍ତି। ଆଜି 21/8/2023 ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲାର ସଭାପତି ଭାସ୍କର ଚନ୍ଦ୍ର ସାହୁ ଓ ସମ୍ପାଦକ ସନ୍ଦୀପ ଶତପଥୀଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ଶତାଧିକ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୋଗଦାନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭାସ୍କର ଚନ୍ଦ୍ର ସାହୁ, ସଭାପତି, ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା, ପୁରୀ ଜିଲ୍ଲା ଶାଖା। ଆମର ଧାରଣା ଆଜି ପଞ୍ଚମ ଦିନରେ। ଏ ଧାରଣା ହେଉଛି ଆମର ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ ସାରା ଖାଲି ପୁରୀ ଜିଲ୍ଲା ନୁହଁ, ସାରା 30 ଗୋଟି ଜିଲ୍ଲାରେ ଏଭଳି ଭାବରେ ଧାରଣା ଦିଆହେଉଛି। ମୁଁ ମଧ୍ୟ ରାଜ୍ୟ ସଂଘର ସଂଗଠକ ହିସାବରେ ଦାୟିତ୍ୱ ତୁଲାଉଛି। ଜିଲ୍ଲାପାଳଙ୍କ ସମ୍ମୁଖରେ, ଅଫିସ ସମ୍ମୁଖରେ, କାର୍ଯ୍ୟାଳୟ ସମ୍ମୁଖରେ ବସିଛୁ। ଜିଲ୍ଲାପାଳଙ୍କ ତରଫରୁ କିମ୍ବା ଜିଲ୍ଲାପାଳ କୌଣସି ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ଆମ ସହିତ ସାକ୍ଷାତ କି ଦେଖା ହେବା ପାଇଁ ଆସିନାହାନ୍ତି।
କୁମାର ତରାଇ, ପୁରୀ ସଦର ବ୍ଲକ ସଭାପତି। ତ ଆମର ଦାବି, ଆମେ ପଞ୍ଚମ ଦିନରେ ଆମେ ବର୍ତ୍ତମାନ ଧାରଣା ଦେଲୁ ପିଓ ସଂଘ ତରଫରୁ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏପର୍ଯ୍ୟନ୍ତ ଜିଲ୍ଲାର କୌଣସି ଅଧିକାରୀ ଆମ ସହିତ ଯୋଗାଯୋଗ କରିନାହାନ୍ତି, ଯାହାଫଳରେ ଆମେ ବର୍ତ୍ତମାନ ପଞ୍ଚମ ଦିନରେ ଆଜି ବସିଛୁ। ଆଗାମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏସବୁ ଜାରି ରହିବ। ତେଣୁ ଆମେ ଦୀର୍ଘ 7 ତାରିଖରୁ ଯେଉଁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ ତା ସରକାରଙ୍କୁ ବି କହିଥିଲୁ, ଆମେ କଳା ବ୍ୟାଚ୍ ପରିଧାନ କରିକି ଆମେ ତୃଣମୂଳ ସ୍ତରରେ କାର୍ଯ୍ୟ କରିବୁ ଏବଂ ସେଇ ସମୟରେ ଆମର ଦାବି ଗୁଡ଼ିକ ଆପଣମାନେ ପୂରଣ କରିବେ ଏବଂ ସରକାର କର୍ଣ୍ଣଗୋଚର କଲେ ନାହିଁ, ଯାହାଫଳରେ ଆମେ ବାଧ୍ୟ ହୋଇ ଦୀର୍ଘ 18 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଆମେ ବର୍ତ୍ତମାନ ଧାରଣାରେ ବସିଅଛୁ। ସେଥିପାଇଁ ପଞ୍ଚାୟତ ସ୍ତରରେ କାର୍ଯ୍ୟନିର୍ବାହୀ ଅଧିକାରୀମାନେ 29 କୋଟି କାର୍ଯ୍ୟ କରୁଥିବା ସ୍ଥଳେ ସେଥିପାଇଁ ହିତାଧିକାରୀମାନଙ୍କର ଯାହା ସବୁ ଘଟଣା ଦୁର୍ଘଟଣା ଯାହା ସବୁ ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। କାହିଁକି ନା ବର୍ତ୍ତମାନ ଆଜି ସୁଦ୍ଧା ବି ଆମର କାର୍ଯ୍ୟ ବର୍ତ୍ତମାନ ସରକାର ଜାଣିଛନ୍ତି ବି, ତୃଣମୂଳ ସ୍ତରରେ ସମସ୍ତେ ବି ଜାଣିଛନ୍ତି ଯେ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମାନେ ପଞ୍ଚାୟତ ଲେଭେଲରେ କ'ଣ କାମ କରୁଛନ୍ତି, ସମସ୍ତଙ୍କୁ ଜଣାଅଛି। ତେଣୁ ଆଜି ପଞ୍ଚମ ଦିନରେ ଜାରି ରହିଲା। ଆଜିର ଦିନ 5 ଦିନରେ ବର୍ତ୍ତମାନ ଆମେ ପ୍ରବେଶ କଲୁ। ଆଗାମୀ ଦିନରେ ଆମେ ଯେଉଁ ପର୍ଯ୍ୟନ୍ତ ସରକାର ଆମ କାର୍ଯ୍ୟ ନ ଶୁଣୁଛନ୍ତି, ତାହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ ଲଢ଼େଇ ଜାରି ରହିବ।
ଆପଣ ଯେଉଁ ଧାରଣାରେ ବସୁଛନ୍ତି, ତ ରାତିରେ ବର୍ଷା, ଖରା, ସବୁ ଦିନରେ ଖରା, ବର୍ଷା, ମଶା ଡାଉଁଶ, ତ ୟାର ଅନୁଭୂତି କ'ଣ ଟିକେ?
ଆଜ୍ଞା, ଅନୁଭୂତି ଏସବୁ ଜିନିଷ ଆପଣମାନେ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ଶୀତ, କାକର, ଖରା, ବର୍ଷା ଏସବୁ ଜିନିଷ ମାନେ ଯିଏ ଯେତେବେଳେ ଧାରଣାକୁ ଓହ୍ଲାଏ, ସେ କୌଣସି ଜିନିଷ ଭ୍ରୂକ୍ଷେପ ନ କରି ସେ ଗୋଟିଏ ଦାବି ତାର। ଯେହେତୁ ଆମେ ପିଓମାନେ ଯେଉଁ ଦାବି କରିଛୁ, ଏଇଟା ଯୁକ୍ତିଯୁକ୍ତ, ଏଇଟା ଅଯୁକ୍ତି ନୁହେଁ। ଯୁକ୍ତିଯୁକ୍ତ ଧାରଣାରେ ଆମେ ସବୁ ମାନେ ବସିଛୁ। ତାର ମାନେ ଖରା, ବର୍ଷା, ଶୀତ, କାକର ଆମେ କହୁଛି ଆପଣଙ୍କୁ, ଏସବୁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସରକାରଙ୍କୁ ଆମର ପିଓ ସଂଘ ତରଫରୁ ଅନୁରୋଧ କରାଯାଉଛି, ଆମର ଯଥାର୍ଥ ଦାବିର ଗୋଟେ ଯଥାର୍ଥ ଅଛି, ଦାବିଟାକୁ ଖୁବ୍ ଶୀଘ୍ର ପୂରଣ କରାଗଲେ ଆମେ ତୃଣମୂଳ ସ୍ତରରେ ଯାଇକି ହିତାଧିକାରୀ ମାନଙ୍କର କାର୍ଯ୍ୟରେ ଯୋଗ ଦେଇପାରିବୁ।